ଜିଲ୍ଲାର ମରୁଡ଼ି ପ୍ରଭାବିତ ଅଞ୍ଚଳକୁ ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ଗସ୍ତରେ ଆସି ଲୋଇସିଂହା ନିର୍ବାଚନ ମଣ୍ଡଳୀର ବୈରାସର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭଦ୍ରାପାଲି ଗ୍ରାମର ମରୁଡ଼ିରେ ପ୍ରଭାବିତ ହୋଇଥିବା ଚାଷ ଜମିକୁ ବୁଲି ଦେଖିବା ସହ ସେଠାକାର ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଏହା ସହ ଜିଲ୍ଲାର ବିଭିନ୍ନ ସ୍ଥାନକୁ ପରିଦର୍ଶନ କରି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଏହି ପ୍ରତିନିଧି ଦଳରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ମନମୋହନ ସାମଲ, ଉମା ବଳିୟାର ସିଂ, ବିରଞ୍ଚି ନାରାୟଣ ତ୍ରିପାଠୀ ରହିଥିବା ବେଳେ ବଲାଙ୍ଗୀର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ପୂର୍ବତନ ରାଜ୍ୟ ସଭାପତି ତଥା ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓ, ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ମହାନନ୍ଦ, ମିଡ଼ିଆ ସେଲ୍ ପ୍ରଭାରୀ ଦିନେଶ ଶର୍ମା, ଜିଲ୍ଲା ପରିଷଦ ସଭ୍ୟ ରାଜକିଶୋର ନାୟକ, ଲକ୍ଷ୍ମଣ ବାଗଙ୍କ ସମେତ ବିଜେପିର କର୍ମକର୍ତ୍ତା ଗସ୍ତ ସମୟରେ ଉପସ୍ଥିତ।
ସମସ୍ତେ ଦେବେ। ଗୋଟେ ଘାସ କେବଳ ଅଛି, ଧାନ ନାହିଁ, ଚାଷ ହେବାର ସ୍କୋପ୍ ନାହିଁ। ପୁରା ପ୍ରଭାବିତ ହେଇଛି ମରୁଡ଼ି। ଏ ଅଞ୍ଚଳରେ ଶୁଖା ପୁରା ପ୍ରଭାବିତ ହେଇଛି, ମରୁଡ଼ି ପ୍ରଭାବିତ ହେଇଛି ଏବଂ ଆଜି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏ ଧାନ ମୋତେ ଧରେଇଛନ୍ତି ଆଣି ଚାଷୀ। ଏ ଅବସ୍ଥାରେ ଚାଷୀ ପାଖରେ ୱାର୍ ଫୁଟିଂରେ ମୁଁ 3 ଦିନରେ ଚେକ୍ ଲେଖି ଆର୍ I ଅଫିସରୁ ଦେଇଥିଲି 207 କୋଟି ଟଙ୍କା। ଯେତେବେଳେ ମରୁଡ଼ି ହେଇଥିଲା, ବନ୍ୟା ହେଇଥିଲା ଏବଂ କୁଆପଥରରେ ନଷ୍ଟ ହେଇଥିଲା ପଶ୍ଚିମ ଓଡ଼ିଶାରେ, ସେତେବେଳେ 207 କୋଟି ଟଙ୍କା ମୁଁ ବାଣ୍ଟିଥିଲି 3 ଦିନ ଭିତରେ। ଆର୍ I ଅଫିସରେ ପଟା ଥୁଆ ହେଇଛି, ଚେକ୍ ଲେଖି ଦେବାର ଆବଶ୍ୟକତା ଅଛି। ସେ କାର୍ଯ୍ୟ ଏପର୍ଯ୍ୟନ୍ତ ସରକାର କରୁନାହାନ୍ତି। କ'ଣ ପାଇଁ? ଲୋକଙ୍କୁ ଇମିଡ଼ିଏଟ୍ ହେଲ୍ପ। ତୁମେ ଫନି ବାତ୍ୟାର ଟଙ୍କା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ଆମ୍ଫାନ ବାତ୍ୟାର ଟଙ୍କା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ଇଏ କ'ଣ ମରୁଡ଼ି ସାହାଯ୍ୟ କରିବେ?
କ'ଣ ପ୍ରସ୍ତାବ ଦେବେ ରାଜ୍ୟ?
ଆମେ ସରକାରକୁ ଦାବି କରୁଛୁ, ଅବିଳମ୍ବେ ଯଦି ୱାର୍ ଫୁଟିଂରେ ଯୁଦ୍ଧକାଳୀନ ଭିତରେ ଏକୁ ନ କରନ୍ତି, ସବୁ ଲିଫ୍ଟ ପଏଣ୍ଟକୁ ସଚଳ ନ କରନ୍ତି, ମରୁଡ଼ି ଘୋଷଣା ନ କରନ୍ତି, କ୍ଷତିପୂରଣ ଟଙ୍କା ଲୋକଙ୍କୁ ନ ଦିଅନ୍ତି, ରବି ଫସଲ ପାଇଁ ପୂର୍ବସ୍ଥିତି ଫେରିବା ପାଇଁ ବ୍ୟବସ୍ଥା ନ କରନ୍ତି, ତାହେଲେ ବିଜେପି ତା କାର୍ଯ୍ୟକ୍ରମ ଘୋଷଣା କରିବ। ରାଜ୍ୟ ସଭାପତିଙ୍କୁ ଆମେ ଅବଗତ କରିବୁ 2 ଦିନ ପରେ ଫେରିଲା ପରେ ଏବଂ ତାପରେ ନିଷ୍ପତ୍ତି ହେବ। ଆମେ ଚାଷୀଙ୍କ ପାଇଁ ଲଢ଼େଇ ପାଇଁ ସରକାରକୁ ରାଜରାସ୍ତାକୁ ଆଣିବୁ।
ବ୍ୟୁରୋ ରିପୋର୍ଟ, ଜନସମ୍ବାଦ ଟିଭି।